ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆ ଚାଷ। ବୈଜ୍ଞାନିକ ପଦ୍ଧତିରେ ଅଁଳା ଚାଷ। ଅତି ପୁରାତନ କାଳରୁ ମାଣ୍ଡିଆ ଗାଁ ଗହଳି ତଥା ପରବାତ୍ୟାଞ୍ଚଳ ଲୋକମାନଙ୍କର ଏକ ପ୍ରିୟ ଖାଦ୍ୟ ରୂପେ ପରିଚିତ। ଖାଦ୍ୟ ସାରରେ ଭରପୁର ଏହା ଏକ ଉପାଦେୟ ଶସ୍ୟ। ସ୍ନେହସାର, ଶ୍ୱେତସାର, ଖଣିଜ ଦ୍ରବଣ, କ୍ୟାଲସିୟମ, ଫସ୍ଫରସ୍, ଲୌହ ଓ ତନ୍ତୁ ଭାଗ ଭରି ରହିଛି। ଏଣୁ ଏହା ଶିଶୁ, ଗର୍ଭବତୀ ମହିଳାମାନଙ୍କୁ ଦିଆଯାଇଥାଏ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ 150 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଛି। ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆ ଚାଷ କିପରି କରାଯାଏ ଓ ଚାଷୀ ଏଥିରୁ କିପରି ଲାଭବାନ ହୋଇପାରିବେ, ସେହି ବିଷୟରେ ପାତ୍ରପୁର ବ୍ଲକର ବ୍ଲକ କୃଷି ଅଧିକାରୀ ଏ ସୂର୍ଯ୍ୟ ନାରାୟଣ ରାଓ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଏହି ବର୍ଷ ଆମର ପାତ୍ରପୁର ବ୍ଲକରେ 150 ହେକ୍ଟର ମାଣ୍ଡିଆ ଚାଷ ନିଆଯାଇଥିଲା। ମାଣ୍ଡିଆ ଚାଷରେ ଆମେ ଚାଷୀଙ୍କୁ ପ୍ରବର୍ତ୍ତାଇଥିଲୁ ଯେ ମାଣ୍ଡିଆର ଉପକାରିତା କ'ଣ। ଚାଷୀଙ୍କୁ ଆମେ କହିବାକୁ ଚାହୁଁଥିଲୁ ଯେ ମାଣ୍ଡିଆ ଗୋଟେ ହେଉଛି ପୁର୍ ମେନ୍ସ ମିଟ୍, ଯେଉଁଟାକି ଗରିବ ଲୋକଙ୍କ ପାଇଁ ମାଂସ ପରି ସେ କାମ କରିବ। କାରଣ ମାଂସରେ ଯେତିକି ପ୍ରୋଟିନ୍ ରହିଛି, ସେତିକି ପରିମାଣର ପ୍ରୋଟିନ୍ ମାଣ୍ଡିଆରେ ବି ରହିଛି। ମାଣ୍ଡିଆ ଆଗରୁ ଗଞ୍ଜାମ ଜିଲ୍ଲାରେ ବହୁଳ ଭାବେ ଚାଷ ହେଉଥିଲା, କିନ୍ତୁ କିଛି କାରଣବଶତଃ ଏଇ ଯେଉଁ ମାଣ୍ଡିଆର ଚାଷ କମିଯାଇଛି, ଚାଷ ବା ଚାଷୀଙ୍କର ବି ଇଣ୍ଟରେଷ୍ଟ ବି କମିଯାଇଥିଲା। କିନ୍ତୁ ଆମେ ଆକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ପାତ୍ରପୁର ବ୍ଲକରେ 150 ହେକ୍ଟର ମାଣ୍ଡିଆ ଏ ବର୍ଷ ନେଇଥିଲୁ। 150 ହେକ୍ଟରରେ ଆମେ ତିନି ଚାରିଟା ଭିଲେଜରେ ନେଇଥିଲୁ। ଗୋଟେ ହେଲା ବାଦପୁର, ବିନୁଆଗାଁ, ଆଉ ଗୋଟେ ହେଲା ଖାରିଆଗୁଡ଼ା ଏବଂ ଆଉ ଗୋଟେ ହେଲା ସୁରଙ୍ଗୀ। 150 ହେକ୍ଟରରୁ ବି ନୂଆ ଗାଁରେ ଆମେ 25 ହେକ୍ଟର ମାଣ୍ଡିଆ ନେଇଥିଲୁ, ଯାହାର ଭେରାଇଟି ଆମେ କହୁଛନ୍ତି ଯେ VL 352। ଏବଂ ତାକୁ ଆମେ ଚାଷୀଙ୍କୁ ପ୍ରବର୍ତ୍ତାଇଥିଲୁ କେମିତି ବୈଜ୍ଞାନିକ ପଦ୍ଧତିରେ ଆମେ ମାଣ୍ଡିଆ ଚାଷ କରିବା, ଯଦ୍ୱାରା ଚାଷୀ କିଛି ଉପକୃତ ପାଇବେ। ତେଣୁକରି ଆମେ ହେକ୍ଟର ପିଛା ସେମାନଙ୍କୁ 10 କିଲୋ ମାଣ୍ଡିଆର ସିଡ୍ ଦେଇଥିଲୁ ଏବଂ ଏଜୋଟୋବ୍ୟାକ୍ଟର ଦେଇଥିଲୁ, ଏଜୋସ୍ପାଇରମ୍ ଦେଇଥିଲୁ 10 ଲିଟର ପେର ହେକ୍ଟର। ତା ସଙ୍ଗେ ସଙ୍ଗେ ଜୁଡ଼ୋମିଲ୍ ଦେଇଥିଲୁ 1 କେଜି ପେର ହେକ୍ଟର। ଏବଂ ତା ସହିତ ସବୁଠୁ ମୁଖ୍ୟ ବିଷୟ ହେଲା ଯେ ସେମାନଙ୍କର ଯେଉଁ ଘାସର ପ୍ରାଦୁର୍ଭାବ ରହୁଛି ମାଣ୍ଡିଆ ଜମିରେ, ତାର ନିରାକରଣ ପାଇଁ ଘାସ କେମିତି ସୁଚାରୁ ରୂପେ ଚାଷୀମାନେ ବାହାର କରିପାରିବେ, ଯଦ୍ୱାରା କି ମାଣ୍ଡିଆ ଗଛ ସହିତ ଏଇ ଯେଉଁ ଘାସ ଯେମିତିକି କମ୍ପିଟିସନ୍ ନ କରିବ। ତେଣୁକରି ଆମେ ତାଙ୍କୁ ଗୋଟେ ସାଇକେଲ ୱିଡର ଦେଇଥିଲୁ। ପେର ହେକ୍ଟର ଗୋଟିଏ ଗୋଟିଏ ସାଇକେଲ ୱିଡର, 25ଟା ସାଇକେଲ ୱିଡର ଦେଇଥିଲୁ, ଯଦ୍ୱାରା କି ଚାଷୀମାନଙ୍କୁ ଶିଖେଇଲୁ ଯେ ଯଦି ଆମେ ୱିଡଟାକୁ କଣ୍ଟ୍ରୋଲ କରିପାରିବା, ତାହେଲେ ମାଣ୍ଡିଆର ଉତ୍ପାଦନ ଅଧିକା ପାଇବା, ଚାଷୀ ଲାଭବାନ ହେବେ, ଚାଷୀ ନିଜ ପାଇଁ ମାଣ୍ଡିଆ ଅମଳ ପରେ ନିଜ ପାଇଁ କିଛି ରଖିବେ ଏବଂ ବଜାରରେ ବି କିଛି ବିକ୍ରି କରିପାରିବେ, ଯଦ୍ୱାରା ଚାଷୀର ସମ୍ବଳ ବଢ଼ିପାରିବ।
ଆଗରୁ ସେମାନେ ମାଣ୍ଡିଆ କରୁଥିଲେ, ଅମଳ କମ୍ ହେବା ଯୋଗୁଁ ମଝିରେ କେତେ ବର୍ଷ ଛାଡ଼ି ଦେଇଥିଲେ। ପୁଣି ଏ ବର୍ଷ ସେମାନଙ୍କୁ ବୁଝିଲା ପରେ ହାଇବ୍ରିଡ଼ ଭେରାଇଟି ଏସବୁ ଆସିଛି ବୋଲି ବୁଝାବୁଝି କଲା ପରେ ସେମାନେ ରାଜି ହେଇ ଏ ବର୍ଷ ମାଣ୍ଡିଆ ଚାଷ କରିବାକୁ ଉତ୍ସାହ ହେଲେ। ମୁଁ ଏଇ ଗାଁରେ 15 ଲୋକଙ୍କୁ ବୁଝେଇକି ମାଣ୍ଡିଆ ଚାଷ ଫସଲ ପାଇଁ ସେମାନେ ଉତ୍ସାହ କରିଥିଲେ। ସେମାନେ ସେ 15 ଜଣ 15 ହେକ୍ଟର ଖଣ୍ଡେ ମାଣ୍ଡିଆ ଚାଷ କରିଥିଲେ। ସବୁ ବର୍ଷଠୁ ଏ ବର୍ଷ 2 ଗୁଣ ଅଧିକ ଅମଳ ହୋଇଅଛି।
ପୂର୍ବରୁ ଦେଶୀ ମାଣ୍ଡିଆ କରୁଥିଲୁ। ସାର୍ ଆସିକି ଆମକୁ ହାଇବ୍ରିଡ଼ ମଞ୍ଜି ବିହନ ଦେଲେ, ଦେଇକି ଆମେ ମାଣ୍ଡିଆ ଗଛ କଲୁ। କରିବା ସତ୍ତ୍ୱେ ଯେଉଁଟାକି 3 କୁଇଣ୍ଟାଲ ଅଧେ ଆସୁଥିଲା, ସେଇଟା ଏବେ 7 କୁଇଣ୍ଟାଲ ଲେଖା ଆସୁଛି।
ଆମେ ମାଣ୍ଡିଆ ଖନ୍ଦ କରୁଥିଲୁ, ଯାହାକି ମାଣ୍ଡିଆ ଖନ୍ଦ କରିବାରେ ଆମକୁ ବେଶୀ ଲସ୍ ହେଉଥିଲା ଯେ ଘାସ ବେଶୀ ହେଇଯିବା ଯୋଗୁଁ। ସେଥିପାଇଁ ବୋଲି ଆମର ଗ୍ରାମ ସେବକ ଆସି ମୋତେ ବାରମ୍ବାର ବୁଝେଇଲେ ଯେ ତୁମର ଘାସ ସମସ୍ୟା ଦମନ କରିବା ପାଇଁ ସେ ଗୋଟେ ସାଇକେଲ ୱିଡର ଯନ୍ତ୍ର ଗୋଟେ ଦେଲେ। ଏହି ଯନ୍ତ୍ର ସାହାଯ୍ୟରେ ତୁମେ ଘାସ ତାର ନିରାକରଣ କରିପାରିବ ବୋଲି।
ସେଥିପାଇଁ ତାଙ୍କର କଥା ଅନୁସାରେ ମୁଁ ସେଇ ସାଇକେଲ ଯନ୍ତ୍ର ଅନୁସାରେ ସେ ଘାସ ନିରାକରଣ କଲି, ଯାହାକି ଧାନ ଫସଲରେ ଆମେ ବୁଡ଼ା ପାଣି ରଖିବାରୁ ଘାସ ଦମନ ହେଉଥିଲା କି ଯାହା ହେଉଥିଲା ଅତି କମ୍ ମାନରେ ହେଉଥିଲା। କିନ୍ତୁ ମାଣ୍ଡିଆ ଖନ୍ଦରେ ଆମେ ପାଣି ନ ରଖିବା ପାରିବାରୁ ଘାସ ଖନ୍ଦ ବଢ଼ିଯିବାର। ସେଥିପାଇଁ ଆମ ଗ୍ରାମ ସେବକ ମୋତେ ଆସି କହିଲେ, ଆଉ ସେ ଯାହା ସାଇକେଲ ଯନ୍ତ୍ର ଦେଲେ, ସେଇ ସାଇକେଲ ଯନ୍ତ୍ର ଅନୁସାରେ ମୁଁ ସେଇ ଘାସ ମାନେ ସବୁ ନଷ୍ଟ କରିପାରିଲି, ଯାହାଫଳରେ ଆମର ଆଗେ କମ୍ ଖନ୍ଦ ଆସିବାରେ ଏବେ ଟିକେ ଖନ୍ଦ ଟିକେ ଅଧିକ ହେଉଛି ମାଣ୍ଡିଆ ଖନ୍ଦ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ଅଁଳା ଚାଷ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଦେଶର ବଣ ଜଙ୍ଗଲରେ ଅଁଳା ଗଛ ଦେଖିବାକୁ ମିଳେ। ଅଁଳାରେ ଅନେକ ଖାଦ୍ୟସାର ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ତ୍ରିଫଳା ଏବଂ ଚ୍ୟବନପ୍ରାଶ ତିଆରିରେ ଏହା ବ୍ୟବହୃତ ହୋଇଥାଏ। ଆଜିକାଲି ବିଭିନ୍ନ ଦେଶରେ ଆୟୁର୍ବେଦିକ ଚିକିତ୍ସା ପ୍ରତି ଆଗ୍ରହ ପ୍ରକାଶ ପାଉଥିବାରୁ ଅଁଳାର ବଜାର ବଢ଼ିଗଲାଣି। ଆମ ରାଜ୍ୟରେ ବ୍ୟବସାୟିକ ଭିତ୍ତିରେ ଅଁଳା ଚାଷ କରାଯାଇପାରେ। ଏହି ଅଁଳା ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି ଚାଷ କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ସାଧାରଣତଃ ଅଁଳା ବୃକ୍ଷଟି ରହୁଛି, ତାର ବହୁତ ସାରା ମେଡ଼ିସିନାଲ ପ୍ରପର୍ଟି ଅଛି ଏବଂ ଦେଖିବେ କି ଆପଣଙ୍କର ବିଭିନ୍ନ ପ୍ରକାର ପୂଜା ପର୍ବ ହଉ ବା ଧର୍ମରେ ତାକୁ ବହୁତ ବିଶ୍ୱାସ କରାଯାଏ ଏବଂ ଅଁଳା ଗଛକୁ ମଧ୍ୟ ପୂଜା ମଧ୍ୟ କରାଯାଏ। ଏଇ ଯେଉଁ ଅଁଳା ଚାଷଟି ସାଧାରଣତଃ କେତେକାଂଶରେ ଆମର ଚାଷୀମାନେ ବହୁତ ପରିମାଣରେ କଲେଣି, ଯେମିତିକି ଆମ୍ବ ଚାଷକୁ ଚାଷୀମାନେ ଆପଣେଇଛନ୍ତି, ସେଇ ଭାବରେ ଅଁଳା ଚାଷ ମଧ୍ୟ କିଛି ପରିମାଣରେ ଚାଷୀମାନେ ଆପଣେଇଲେଣି। ଆପଣଙ୍କର ମୃତ୍ତିକାଟି ଯେଉଁ ରହୁଛି ସେଇଟା ସାଧାରଣତଃ ଆପଣଙ୍କର ଗିଡ଼ା ବାଲିଆ ଦୋରସା ମାଟି ହେବା ଦରକାର। ମଟାଳ ମାଟିରେ କେବେ ବି ଆପଣ ଅଁଳା ଚାଷ କରିବେ ନାହିଁ। ଦେଖିବେ କି ମାଟିଟି ଆପଣଙ୍କର ବାଲିଆ ମାଟି ହୋଇଥିବା ଦରକାର। ତାପରେ ଦେଖିବେ କି ମାଟିର ଅମ୍ଳତା ଯେଉଁ ରହୁଛି ଆପଣଙ୍କର ସେଇଟା 8.5ରୁ 9.5 ଭିତରେ ରହିବା ଦରକାର। ଏବଂ ଯେଉଁ ଆମେ ଜଳବାୟୁ ଉପରକୁ ଯଦି ଯିବା ବା ଆପଣ ତାପମାତ୍ରା ଯେଉଁଟା ରହୁଛି, ବାୟୁମଣ୍ଡଳ ତାପମାତ୍ରା ସାଧାରଣତଃ ଆପଣଙ୍କର 20ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ରହିବା ଦରକାର, ଯେଉଁଟାକି ଅଁଳା ପାଇଁ ଭଲ ସ୍ୱାବଲମ୍ବୀ ହୋଇଥାଏ। କିସମ ଭିତରେ ଆମେ ଦେଖିବାକୁ ଗଲେ ଅଁଳାର ବିଭିନ୍ନ ପ୍ରକାରର କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର କାଞ୍ଚନ ବୋଲି ଗୋଟେ ଭଲ କିସମ ରହିଅଛି, କାଞ୍ଚନ, କୃଷ୍ଣ, ତାପରେ NS 4, NS 6, NS ଆପଣଙ୍କର 7 ଆଉ NS 8, ଏଇ କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି। ତାପରେ ସାଧାରଣତଃ ଆପଣଙ୍କର ଯେଉଁ ଅଁଳା ଚାଷ କରୁଛନ୍ତି ତା ପାଇଁ ଆମକୁ ମଞ୍ଜି ଚୟନ କରିବାକୁ ପଡ଼ିବ ଏବଂ ଅଁଳାଟି ଯେଉଁ ରହୁଛି ସାଧାରଣତଃ ଆପଣଙ୍କର ତିନୋଟି ପଦ୍ଧତିରେ ବଂଶ ବିସ୍ତାର କରିଥାଏ। ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା, ସେକେଣ୍ଡଟି ହେଉଛି ଆପଣଙ୍କର, ଗୋଟେ ହେଉଛି ଆଖି କଲମୀ, ଆଉ ଗୋଟେ ହେଉଛି ଆପଣଙ୍କର ପାର୍ଶ୍ୱ କଲମୀ, ଯେଉଁଟାକି କ୍ଲେଫ୍ଟ ଗ୍ରାଫ୍ଟିଂ ବା ସାଇଡ୍ ଗ୍ରାଫ୍ଟିଂ ବୋଲି ମଧ୍ୟ ଆମେ କହିଥାଉ। ତ ଏଇ ତିନୋଟି ପଦ୍ଧତିରେ କ'ଣ କରିବ ନା ଆପଣଙ୍କର ଅଁଳାଟି ବଂଶ ବିସ୍ତାର କରିଥାଏ। ମଞ୍ଜି ଦ୍ୱାରା ଅଁଳାଟି ଯେଉଁ ବଂଶ ବିସ୍ତାର କରିଥାଏ ସେଟା ସାଧାରଣତଃ ଆପଣଙ୍କର ଦେଶୀ ଗଛ ସାବ୍ୟସ୍ତ ହୋଇଥାଏ। ତ ଦେଶୀ ଗଛ ଆମେ ଯଦି ଲଗାଉ ସେଥିରୁ ଆମେ ଫଳ, ଉନ୍ନତମାନର ଫଳ ଟିକେ ଅମଳ ଆମେ ପାଇପାରୁନା। ସେଥିପାଇଁ ଆମେ ଆଜିକାଲି କଲମୀକରଣ କରିକିନା ଯେଉଁ ଆପଣଙ୍କର ଅଁଳାରୁ ଆମେ ଅଧିକ ଉତ୍ପାଦନ ମଧ୍ୟ ପାଇପାରୁଛୁ ବା ତାର ପ୍ରଡକ୍ସନ୍ ମଧ୍ୟ ଆମେ ଅଧିକା ପାଇପାରୁଛୁ। ତ ଆମକୁ କଲମୀ କରିବା ପାଇଁ କ'ଣ କ'ଣ ଦରକାର ହୋଇଥାଏ? ସାଧାରଣତଃ ଅଁଳା ଗଛଟି ଆପଣ ଯେଉଁ କଲମୀ କରିବେ, ଆପଣ ଯେଉଁ ମଞ୍ଜି କୁହାହେଲା, ମଞ୍ଜି ଦ୍ୱାରା ଫାଷ୍ଟ ଆପଣ ଦେଶୀ ଗଛଟିଏ ଉତାରିବେ। ତାପରେ ଆପଣଙ୍କର ଯେଉଁ ଆଗରୁ ଯେଉଁ ମା ଗଛଟି ଆପଣଙ୍କର ଯେଉଁଟାକି 6 ମାସରୁ ଗୋଟେ ବର୍ଷର ମା ଗଛଟି ହୋଇଯାଇଥିବ, ସେଥିରେ ଆମେ ସାଧାରଣତଃ ଏଇ ଯେଉଁ ଆଖି କଲମୀ ଯେଉଁ କୁହାହେଲା ବା ପାର୍ଶ୍ୱ କଲମୀ କୁହାହେଲା, ଏଟାକୁ ଆମେ ବହୁତ ପରିମାଣରେ କମର୍ସିଆଲି ଆମେ ଏଇଟା କରୁଛୁ। ତ ଆପଣଙ୍କର ଫାଷ୍ଟ ମଞ୍ଜିରୁ କ'ଣ କଲେ ନା ଆପଣ ଗଛ ଉତାରି ଦେଲେ ମଞ୍ଜିରୁ, ତାପରେ ଯେତେବେଳେ ଗଛଟି ହେଇସାରିଲା ପରେ ଆଉ ଗୋଟେ ଯେଉଁ ଆପଣଙ୍କର ମା ଗଛଟି ରହିଛି ଯେଉଁଟାକି ଗୋଟେ ବର୍ଷର ହେଇଯାଇଛି, ସେଥିରୁ ଆମେ କ'ଣ କରିବା ନା ସିଅନ୍ କଲେକ୍ଟ କରିବା, ଯେଉଁଟାକି ତାର ମା ଗଛରୁ ଆମେ ଡାଳ ସିଲେକ୍ସନ୍ କରିବା। ଏବଂ ଆଉ ଗୋଟେ ଗଛଟି ଯେଉଁ ଆପଣଙ୍କର ମଞ୍ଜିରୁ ଯେଉଁଟା ହେଇଥିଲା ସେଇ ଗଛଟି ଆପଣଙ୍କର ରୁଟ୍ ଷ୍ଟକ୍ ବା ଯେଉଁଟା ଗଛର ଯେଉଁଟା ତଳ ଅଂଶଟି ସେଇଟା ସେଇ ହିସାବରେ କାମ କରିବ। ତାପରେ କ'ଣ କରିବେ ନା ଆପଣ ଯେଉଁ ଗ୍ରାଫ୍ଟିଂ କରିବେ ତାର ସାଇଡ୍ ପର୍ସନଟି ଯେଉଁ ଆପଣଙ୍କର ମଞ୍ଜି ଦ୍ୱାରା ଯେଉଁ ଗଛଟି ଆପଣ ଉତାରିଥିଲେ ତାର ଅଗ୍ରଭାଗ ଟିକେ କାଟି ଦେଇକିନା ତାକୁ କ'ଣ କରିବେ ନା ସାଇଡ୍ ଗ୍ରାଫ୍ଟିଂ, ଗୋଟେ ଆପଣ ଗ୍ରାଫ୍ଟିଂ ନାଇଫ୍ ମିଳୁଛି, ସେ ଗ୍ରାଫ୍ଟିଂ ନାଇଫ୍ ସାହାଯ୍ୟରେ ଆପଣ ଟିକେ ଗୋଟେ କଟା ଅଂଶ ଦେବେ, ଯେଉଁଟାକି ଦେଖିବେ କି ଆପଣ ଯେଉଁ କଟା ଅଂଶଟି ଦେବେ ସେଇଟା ଆପଣଙ୍କର ପୁରା ତୀକ୍ଷ୍ଣ ହୋଇଥିବା ଦରକାର ଏବଂ କଟା ଅଂଶରେ କିଛି ଏମିତି ଆପଣଙ୍କର ଖାବଡ଼ା ଅଂଶ ରହିବନି। ଯଦି ଆପଣଙ୍କର କଟା ଅଂଶରେ ଯଦି ଖାବଡ଼ା ହେଇଗଲା ତାହେଲେ ଦେଖିବେ କି ଆପଣଙ୍କର ରୋଗ ପୋକଜନିତ ସମସ୍ୟା ଦେଖାଦିବ ଏବଂ ଆପଣଙ୍କର ଗଛଟି ଆଉ ତିଷ୍ଠିବ ନାହିଁ। ତ ଆପଣଙ୍କର ସେଇଟା ସାଇଡ୍ ଗ୍ରାଫ୍ଟିଂ, ସାଇଡ୍ କଟିଂ ଦେଇସାରିଲା ପରେ ଆପଣଙ୍କର ଯେଉଁ ମା ଗଛରୁ ଯେଉଁ ଆପଣ ସିଅନ୍ କଲେକ୍ସନ୍ କରିଥିଲେ, ମା ଗଛରୁ ଯେଉଁ ଡାଳ କଲେକ୍ସନ୍ କରିଥିଲେ, ସେ ମା ଗଛର ଡାଳଟି ସାଧାରଣତଃ ଆପଣଙ୍କର 20ରୁ 25 ସେଣ୍ଟିମିଟର ଭିତରେ ହେବା ଦରକାର। ଏବଂ ଆପଣଙ୍କର ଯେଉଁ ଆମେ ଯେଉଁ ରୁଟ୍ ଷ୍ଟକ୍ଟି ଯେଉଁଟାକି ଆମେ ମଞ୍ଜିରୁ କରିଥିଲୁ, ସେଇଟା ସାଧାରଣତଃ ଆପଣଙ୍କର 12 ସେଣ୍ଟିମିଟର ଭିତରେ ହେବା ଦରକାର। ତାପରେ କ'ଣ କରିବା ନା ଆମେ ସାଇଡ୍ କଟ୍ ଦେଇକିନା ତାକୁ କ'ଣ କରିବା, ଯେଉଁ ଆମର ଯେଉଁ ପଲିଥିନ୍ ମିଳୁଛି, ସେ ପଲିଥିନ୍ ସାହାଯ୍ୟରେ ଆମେ କ'ଣ କରିବା ନା ଟାଇଟ୍ କରିକିନା ସେ ଯେଉଁ କାଟିଥିଲେ ସେ ଜାଗାଟାକୁ କ'ଣ କରିବା ନା ବାନ୍ଧିଦେବା। ଆଉ ଦେଖିବେ କି ଆପଣ ଯେଉଁ ଜାଗାଟା ବାନ୍ଧୁଛନ୍ତି ସେଥିରେ କିଛି ଏମିତି ଲୁଜ୍ ନ ରହିବ ବା ଟିକେ ହାଲକା ଟିକେ ଯଦି ରହିଯାଉଛି, ସେଥିରେ କ'ଣ ହେବ ନା ଆପଣଙ୍କର ବାୟୁ ଚଳାଚଳ ହେଇକିନା ଆପଣଙ୍କର ଗଛରେ ପୁଣି ସେ ରୋଗପୋକ ପ୍ରାଦୁର୍ଭାବର ଦେଖାହେବାର ସମ୍ଭାବନା ଅଛି। ତ ଆପଣ ଯେଉଁ ପଲିଥିନ୍ଟା ବାନ୍ଧୁଛନ୍ତି ସବୁବେଳେ ସେଇଟା ଏୟାର ଟାଇଟ୍ ବା ବହୁତ ଟାଇଟ୍ ହେବା ଦରକାର, ଢିଲା କେବେ ବି ବାନ୍ଧିବେ ନାହିଁ। ତ ଆପଣଙ୍କର ଗଛଟି ସେଟ୍ ହେଇଗଲା ପରେ ଆମେ ତାକୁ କ'ଣ କରିବା ନା ମୁଖ୍ୟ ଜମିରେ ନେଇ ଲଗେଇବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ଉନ୍ନତ ପଦ୍ଧତିରେ ରବି ଚିନାବାଦାମ ଚାଷ।
16 channels, 15 languages, 26 states, 1200 plus reporters, 66 point.
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ରବି ଋତୁ ଚାଲିଛି। ଆପଣ ଜାଣିଥିବେ ଯେ ସାଧାରଣତଃ ଚାଷୀ ଭାଇମାନେ ରବି ଋତୁରେ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ମଧ୍ୟରେ ଯେମିତି ଆପଣଙ୍କର ତୈଳବୀଜ ଫସଲ ଏବଂ ଡାଲି ଜାତୀୟ ଫସଲ କରିଥାନ୍ତି। ତେଣୁ ଆଜି ଆମେ ସେଇ ତୈଳବୀଜ ଫସଲ ବିଷୟରେ ଆଲୋଚନା କରିବା, ଯେଉଁଟାକି ମୁଖ୍ୟତଃ ଚିନାବାଦାମ ଫସଲ ଚାଷୀ ଭାଇମାନେ ବିଶେଷ କରି ରବି ଋତୁରେ କରିଥାନ୍ତି। ଆପଣମାନେ ଜାଣିଛନ୍ତି ଚିନାବାଦାମ ଫସଲ ଗୋଟେ ଅର୍ଥକାରୀ ଫସଲ, ଆଉ ଏଥିରେ ଆପଣଙ୍କର ଶର୍କରା ଅଛି, ପୁଷ୍ଟିସାର ଅଛି ଏବଂ ସ୍ନେହସାର ପ୍ରାୟ 46 ଭାଗ ରହିଛି, ଯେଉଁଟାକି ଆପଣଙ୍କର ମଣିଷ ପାଇଁ ଖାଦ୍ୟ ଉପଯୋଗୀ ତୈଳ ଭାବରେ ବ୍ୟବହାର କରାଯାଇପାରେ। ତା ଛଡ଼ା ଏହାର ଯେଉଁ ପିଡ଼ିଆ ବାହାରେ ଏଥିରୁ, ସେଟାକୁ ମଧ୍ୟ ଆମେ ଗୋଖାଦ୍ୟ ଏବଂ କୁକୁଡ଼ାମାନଙ୍କ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ ପ୍ରାୟ ରବି ଋତୁରେ ବିଶେଷ କରି ଚିନାବାଦାମ ଫସଲ ହିଁ ମୁଖ୍ୟତଃ ଚାଷ କରାଯାଇଥାଏ। ଆମର ଯାଜପୁର ଜିଲ୍ଲାରେ ପ୍ରାୟ 33,000 ହେକ୍ଟର ଜମିରେ ରବି ଋତୁରେ ଚିନାବାଦାମ ଫସଲ ଚାଷ କରାଯାଏ। ଆମେ ଧାନ ଅମଳ କରିସାରିଛେ, ତେଣୁ ଆମେ ଚିନାବାଦାମ ଫସଲକୁ ଲଗାଇବା ପାଇଁ ହେଲେ ଆମେ ଧାନ ଫସଲ ଅମଳ ପରେ ସେଇ ଜମିକୁ ଭଲ ଭାବେ 3-4 ଓଡ଼ ଚାଷ କରି ସେ ଆପଣଙ୍କର ମୋଡ଼ପତ୍ର ଲଙ୍ଗଳ ଦ୍ୱାରା ହେଉ କିମ୍ବା ଟ୍ରାକ୍ଟର ମାଧ୍ୟମରେ ହେଉ ତାକୁ ଗଭୀର ଚାଷ କରି ଆପଣଙ୍କ ପାଖରେ ଯଦି କିଛି ସଢ଼ା ଗୋବର ଖତ ଅଛି ତାହେଲେ ହେକ୍ଟର ପ୍ରତି 5 ଟନ ସଢ଼ା ଗୋବର ଖତ ତାକୁ ପ୍ରୟୋଗ କରିବା ଉଚିତ। ଆପଣମାନେ ଜାଣିଥିବେ ଚିନାବାଦାମ ଫସଲ ସାଧାରଣତଃ ରବି ଋତୁରେ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ବୁଣାବୁଣି କରାଯାଏ। ତେଣୁ ସେଥିପାଇଁ ଆମକୁ ଚିନାବାଦାମ ଫସଲର ବିଭିନ୍ନ ଯେଉଁ କିସମ ରହୁଛି ସେଗୁଡ଼ିକୁ ପ୍ରଥମେ ଚୟନ କରିବାର ଆବଶ୍ୟକତା ରହିଛି। ସେଇ ସବୁ କିସମ ମଧ୍ୟରେ ଆପଣ ଦେଖିବେ ଅମଳକ୍ଷମ ବିହନ ଯେମିତି ଆପଣଙ୍କର ରହିଛି ସ୍ମୃତି ହେଉ, ଆପଣଙ୍କର ଦେବୀ ହେଉ, କାଦିରୀ 3 ହେଉ କିମ୍ବା 6 ହେଉ, ଏସବୁ ବିହନ ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ରହିଛି, ମାନେ ଆବଶ୍ୟକ ବର୍ତ୍ତମାନ ପଡ଼ୁଛି। ତେଣୁ ସେଗୁଡ଼ିକୁ ଆମେ ସଂଗ୍ରହ କରି ସେଗୁଡ଼ିକୁ ଆମେ ଚାଷ କାର୍ଯ୍ୟରେ ବିନିଯୋଗ କରିବା ଉଚିତ।
କାରଣ ଆମେ ଜାଣିଥିବେ, ସାଧାରଣତଃ ଗୋଟିଏ ହେକ୍ଟର ଜମି ପାଇଁ ଆମକୁ ଚାଷ କରିବାକୁ ହେଲେ ଆପଣଙ୍କୁ ଗୋଟେ ହେକ୍ଟର ପାଇଁ ଚୋପା ଲଗା ବିହନ 150 କେଜି, ନହେଲେ ଚୋପା ଛଡ଼ା ବିହନ 100 କେଜି ଦରକାର ପଡ଼ିବ। କିନ୍ତୁ ଯେ ଖାଲି ତ ବିହନକୁ ସଂଗ୍ରହ କରି ତାକୁ ବୁଣିଲେ ହେବନି। ଆପଣମାନେ ଜାଣିଥିବେ, ଆଜିକାଲି ବିହନ ବିଶୋଧନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ବିହନ ବିଶୋଧନ ଗୋଟିଏ ମୁଖ୍ୟ ଆଧାର ରୂପେ ବର୍ତ୍ତମାନ ବିବେଚନା କରାଯାଉଛି। ତେଣୁ ଆମେ ସେଇ ଯେଉଁ ଚିନାବାଦାମ ଫସଲର ମଞ୍ଜି ଗୁଡ଼ିକୁ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଔଷଧ, ଯେମିତିକି ଆପଣଙ୍କର କ୍ୟାପ୍ଟାନ୍ ହେଉ, ଥିରାମ ହେଉ କିମ୍ବା ଭିଟାବାକ୍ସ ପାୱାର ହେଉ, 1 କେଜି ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ବିହନ ବିଶୋଧନ କରିପାରିବା। ଏଗୁଡ଼ିକୁ ଆମେ ବିହନ ବୁଣିବାର 4 ଦିନ ପୂର୍ବରୁ କରିବା ଉଚିତ, ଯାହାଫଳରେ କି ଆପଣଙ୍କର ଯେଉଁ ଗଜା ସଢ଼ା ହେଉ, ମୂଳ ସଢ଼ା ହେଉ କିମ୍ବା ଟୀକା ରୋଗ ଦେଖାଯାଏ ଚିନାବାଦାମ ଫସଲରେ, ସେଗୁଡ଼ିକ ଆଉ ହେବ ନାହିଁ। ତା ଛଡ଼ା ଆମେ ଆଜିକାଲି ଜୀବାଣୁ ସାର ଉପରେ ବି ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ଜୀବାଣୁ ସାର ବଜାରରେ ଉପଲବ୍ଧ ଅଛି। ଯେମିତିକି ଆପଣଙ୍କର ଯେହେତୁ ଏଇଟା ଶିମ୍ବ ଜାତୀୟ ଫସଲରେ ଯାଉଛି, ତେଣୁ ଏହା ପାଇଁ ଆପଣଙ୍କର ଉଦ୍ଦିଷ୍ଟ ଜୀବାଣୁ ସାର ହେଉଛି ଆପଣଙ୍କର ରାଇଜୋବିୟମ୍ ଜୀବାଣୁ ସାର। ବିହନ ବୁଣିବାର 6 ଘଣ୍ଟା ପୂର୍ବରୁ ଆପଣ ବିହନ କେଜି ପ୍ରତି 20 ଗ୍ରାମ ଲେଖେ, ତେଣୁ ଆପଣ ଯଦି 100 କିଲୋଗ୍ରାମ ହେକ୍ଟର ପ୍ରତି ହେଲା, ପ୍ରାୟ 2 କିଗ୍ରା ଆପଣଙ୍କୁ ଲାଗିବ। ତେଣୁ ସେଗୁଡ଼ିକୁ ଆପଣ ନେଇ ଗୋଟିଏ ତାର 2 ଗୁଣା ପାଣି ଦେଇ ଗୋଟେ ମଣ୍ଡ ତିଆରି କରିବେ ଏବଂ ମଣ୍ଡ ତିଆରି କରି ସେଥିରେ ଆପଣଙ୍କର ଗୋଟେ ହେକ୍ଟର ପାଇଁ ଯେଉଁ ଚୋପା ଛଡ଼ା 100 କିଲୋଗ୍ରାମ ମଞ୍ଜି ଲାଗିବ, ସେଗୁଡ଼ିକୁ ଆପଣ ସେଥିରେ ପକାଇବେ। ପକାଇ ସାରିଲା ପରେ ସେଇ ଯେଉଁ ଆସ୍ତରଣଟା ଗୋଟେ ଜମିକି ରହିବ, ଦେଖିବେ ଯେମିତି ସେ ମଞ୍ଜି ଉପରେ ଗୋଟେ ଆସ୍ତରଣ ଜମିକି ରହିବ, ଯାହାଫଳରେ କି ତାକୁ ଆପଣ 6 ଘଣ୍ଟା ଛାଇରେ ଶୁଖାଇବେ। ତାପରେ ଯେତେବେଳେ ବିହନ ବୁଣିବେ, ତାକୁ ନେଇକି ପକାଇବେ। ଏବଂ ଆମେ ଦେଖିଥିବା ଆଜିକାଲି ଆମେ ଧାଡ଼ି ବୁଣା ଆଉ ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦେଉଛେ। ସେ ଯେକୌଣସି ଫସଲ ହେଉ, ଧାନ ହେଉ କିମ୍ବା ଆପଣଙ୍କର ତୈଳବୀଜ ଫସଲ ହେଉ କିମ୍ବା ଆପଣଙ୍କର ଡାଲି ଜାତୀୟ ଫସଲ ହେଉ, ଆଜି ବର୍ତ୍ତମାନ ଧାଡ଼ି ବୁଣା ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ସେ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବାକୁ ପଡ଼ିବ ଏବଂ ଯେତେବେଳେ ମଞ୍ଜି ବୁଣିବେ, ତାକୁ 5 ସେଣ୍ଟିମିଟର ଗଭୀରତାରେ ହିଁ ବୁଣିବାକୁ ପଡ଼ିବ। ଏହା ଛଡ଼ା ଆପଣମାନେ ଦେଖିବେ, ଆମର ଖତ ଓ ସାର ପରିଚାଳନା ଗୋଟିଏ ମୁଖ୍ୟ ଉପାଦାନ ଗ୍ରହଣ କରିଛି ଯେକୌଣସି ଫସଲ ପାଇଁ। ତେଣୁ ଆମେ ଜମିରେ ସାର ପକାଇବା ପୂର୍ବରୁ ଜମିର ମାଟି ପରୀକ୍ଷା କରିବା ଅନିବାର୍ଯ୍ୟ ହୋଇପଡ଼ିଛି ଆଜିକା ଯୁଗରେ। ତେଣୁ ଆମେ ଯେଉଁ ଫସଲ ଯେଉଁ ଜମିରେ ଚାଷ କରୁଛେ, ସେ ଫସଲ ସେ ଜମି ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ଏବଂ ଆପଣଙ୍କର ଜାଣିଥିବେ, ଆପଣଙ୍କର ଯେଉଁ ରେକମେଣ୍ଡେଡ଼ ଡୋଜ୍ ରହୁଛି ଚିନାବାଦାମ ଫସଲ ପାଇଁ, ସେଇଟା ହେଉଛି ଆପଣଙ୍କର 20 40 40, ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସିୟମ୍ କେଜି ପର ହେକ୍ଟର। ଯଦି ଆମେ ତାକୁ DAP ଆକାର ଦେବା, ତାହେଲେ ଆପଣଙ୍କୁ ହେକ୍ଟର ପ୍ରତି 87 କେଜି, ୟୁରିଆ 10 କେଜି ଏବଂ ପଟାସିୟମ୍ 67 କେଜି ପର ହେକ୍ଟର ଦରକାର ପଡ଼ିବ। ଏବଂ ଏଇଥିରେ ଆପଣଙ୍କର ସବୁଯାକ ସାରକୁ ଆମେ ମୂଳ ସାର ଭାବରେ ବ୍ୟବହାର କରିପାରିବା। ଯଦି ଆପଣଙ୍କର ମାଟି ପରୀକ୍ଷା କରିଛନ୍ତି ଏବଂ ମାଟି ପରୀକ୍ଷା ସମ୍ବଳିତ ପୁସ୍ତିକା ଆପଣଙ୍କ ପାଖରେ ଅଛି, ସେ ଅନୁସାରେ ଆପଣ ଦେଖିବେ ଆପଣଙ୍କର ଜମିରେ କେଉଁ କେଉଁ ଖାଦ୍ୟ ସାରର ଅଭାବ ରହିଛି। ସେ ଅନୁସାରେ ଆପଣଙ୍କର ସେଇ ଜମିରେ ସେଇ ଚିନାବାଦାମ ଫସଲ ପାଇଁ ଆବଶ୍ୟକ ତାର ଯେଉଁ ପରିମାଣ ରହୁଛି, କେତେ ରହିବ, ତାକୁ ଆମେ 25 ଭାଗ କମ୍ କିମ୍ବା 25 ଭାଗ ବେଶୀ କରିକି ତାକୁ ଆମେ ଦେଇପାରିବା। ଆଜିକାଲି ବି ଆମେ ଦେଖୁଛେ, ଆମର ଜମିରେ ତ ଏହି ଅମ୍ଳତ୍ୱ ଅଧିକ ରହୁଛି। ତେଣୁ ସେଇ ଅମ୍ଳ ମାଟିକୁ ପରିଚାଳନା କରିବା ପାଇଁ ହେଲେ ଆମକୁ ପ୍ରାୟ 4 ସପ୍ତାହ ପୂର୍ବରୁ ଯେତେବେଳେ ଆପଣଙ୍କର ବିହନ ଜମି ପ୍ରସ୍ତୁତ କରୁଛନ୍ତି, ସେଇ ସମୟରେ 5 କୁଇଣ୍ଟାଲ ଆପଣଙ୍କର କାଗଜ କଳ ମଇଳା କିମ୍ବା ଚୂନ ପ୍ରୟୋଗ କରିବା ନିହାତି ଦରକାର। ଥରେ ପ୍ରୟୋଗ କଲେ ଆପଣଙ୍କ 3 ବର୍ଷ ପର୍ଯ୍ୟନ୍ତ ଆଉ ଦରକାର ପଡ଼ିବ ନାହିଁ। ତାପରେ ଆମେ ଚିନାବାଦାମ ଫସଲ ଆଉ ଗୋଟେ ବି ଜିନିଷ ଦେଖୁଛେ, ସାଧାରଣତଃ ମାଟିରେ ସବୁ ଗନ୍ଧକର ଅଭାବ ରହୁଛି, ଯାହାଫଳରେ କି ଚିନାବାଦାମ ଫସଲ ତୈଳ ଅଂଶଟା କମିଯାଉଛି। ସେଇ ଗନ୍ଧକକୁ ପାଇବା ପାଇଁ ହେଲେ ଆମକୁ ପ୍ରାୟ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଏସବୁ ଯଦି ଆମେ ଠିକ୍ ଭାବରେ କରିବା, ତାହେଲେ ଆପଣଙ୍କର ମାଟିର ଉର୍ବରତା ବଢ଼ିବା ସଙ୍ଗେ ସଙ୍ଗେ ଫସଲର ଅମଳ ମଧ୍ୟ ବୃଦ୍ଧି ପାଇବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଗ୍ରାମର ଚାଷୀ ମନୋଜ କୁମାର ଦାସ ସେ ମୂଳା ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ବର୍ଷା ଦିନ, ତେଣୁ ଯେଉଁ ବର୍ଷା, ଅନିୟମିତ ବର୍ଷା ହେଉଛି, ମୂଳା ମଧ୍ୟ ପଚିଯିବାର ସମ୍ଭାବନା ଅଛି। ତେଣୁ ଏଇ ଯେଉଁ ସବୁ ପ୍ରକାର ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ରହୁଛି, ଯେଉଁ ମୂଳାରେ ଦେଖିବା ପ୍ରଥମେ ଯେଉଁ ନେଳି ନେଳି ପୋକ ହେଇକରି ପ୍ରାଥମିକ ଅବସ୍ଥାରେ ହେଉ କି ପରବର୍ତ୍ତୀ ଅବସ୍ଥାରେ ତାକୁ ମୂଳା ପତ୍ର ଗୁଡ଼ାକୁ ଖାଇଦେଉଛି ଓ କଣା କରିଦେଉଛି। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆଉ ପ୍ରଥମ ଅବସ୍ଥାରେ ଆପଣ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ 5 ମିଲି ହିସାବରେ 1 ଲିଟର ପାଣିରେ ମିଶାଇକିରି ଆପଣଙ୍କର 15 ଲିଟର ଯଦି ଆମେ ଡ୍ରମ୍ ବ୍ୟବହାର କରୁଛେ, ତାହେଲେ 75 ml ଲିମ୍ବ ତେଲ ସହିତ ଆମେ ଯଦି ତା ଦେହରେ ସର୍ଫ ସାମ୍ପୋ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ପୋକଟି ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଆମେ ନିମ୍ବ ପତ୍ର ଛେଚିକିରି ମଧ୍ୟ ତାକୁ 1 କେଜି 1 ଲିଟର ପାଣିରେ ଆମେ ଯଦି 50 ଗ୍ରାମ ନିମ୍ବ ପତ୍ର ଛେଚିକିରି ଅନୁମାନ କରି ରାତି ସାରା ବୁଡ଼େଇଲେ, ତାକୁ ସକାଳେ ଆଳୁ କିମ୍ବା ମଶାରୀରେ ତା ଦେହରେ ଛାଣି ଦେଇକିରି ଖଦଡ଼ା ଅଂଶ ବାହାର କରିଦେଇ ତାକୁ ଅବଶିଷ୍ଟ ପାଣି ମିଶାଇକି ତାକୁ ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ବିଭିନ୍ନ ପ୍ରକାର ପୋକ, କେବଳ ସେ ନେଳି ପୋକ ନୁହେଁ, ବିଭିନ୍ନ ପ୍ରକାର ପୋକ ମୂଳାର ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ତା ଛଡ଼ା ଆମେ ଦେଖୁଛେ ମଧ୍ୟ ଜଉ ପୋକ କେତେ ଜାଗାରେ ମୂଳାରେ ଦେଖୁଛି ପତ୍ର ସବୁ ମୋଡ଼ି ହେଇଯାଉଛି ଏବଂ ପତ୍ର ସବୁ ହଳଦିଆ ପଡ଼ିଯାଉଛି। ଶୋଷକ ପୋକ ଗୋଟେ ଯେହେତୁ ଶୋଷିକିରି ଖାଉଛି, ତେଣୁ ଏଇ ଯେଉଁ ଜଉ ପୋକ ରହୁଛି, ତେଣୁ ଜଉ ପୋକକୁ ନିୟନ୍ତ୍ରଣ ମଧ୍ୟ କରିବାକୁ ହେଲେ ଯେମିତି କହିଲେ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପକାଇବେ। ସବୁ କ୍ଷେତ୍ରରେ ଆରମ୍ଭରେ ଆମେ ନିମ୍ବ ତେଲ ପକାନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ନଳି ପୋକ ହେଉ କିମ୍ବା ଯେଉଁ ଶାଗୁଆ ଶାଗୁଆ ଯେଉଁ ପୋକ ଆପଣ ଦେଖୁଛନ୍ତି ସେଇ ପୋକ ହେଉ କିମ୍ବା ଆପଣଙ୍କର ଜଉ ପୋକ ହେଉ, ଯଦି ଏଇ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ବର୍ତ୍ତମାନ ଗୋଟେ ଆମର ଭଲ ଔଷଧ ଆସିଛି, ତାକୁ ମାର୍କେଟରେ ଆମେ ଆଲିକା ବୋଲି କହୁଛୁ, ବା ଯେଉଁ ଆମର ଲାମ୍ବଡ଼ା ସାୟାଲୋଥ୍ରିନ୍ ଏବଂ ଆମର ଥାୟୋମେଥୋକ୍ଜାମ୍, ଏଇ ଦୁଇଟା କମ୍ବିନେସନ୍ ଗୋଟେ ଆମର ମାର୍କେଟରେ ଆସିଛି ଆଲିକା। ତେଣୁ ଆମର ଏଇ ଯେଉଁ ଔଷଧଟାକୁ ଆପଣ ମଧ୍ୟ ଭଲ ଭାବରେ ସିଞ୍ଚନ କରିପାରିବେ। ଏକରକୁ ମାତ୍ର 80 ml ଆମର ଦରକାର ହେଉଛି। 200 ଲିଟର ପାଣିରେ ଆମର 80 ml ଔଷଧ ଦରକାର ହେଉଛି, ବା ଆମେ ଲିଟରକୁ 0.4 ml ହିସାବରେ ଆମେ ପ୍ରୟୋଗ କରିବା। ଲାମ୍ବଡ଼ା ସାୟାଲୋଥ୍ରିନ୍ ପ୍ଲସ୍ ଥାୟୋମେଥୋକ୍ଜାମ୍, ଏଇ ଯେଉଁ କମ୍ବିନେସନ୍ ଗୋଟେ ଔଷଧ ଆସୁଛି, ଯାହାଦ୍ୱାରା କି ଆମର ଏଇ ଯେଉଁ ନଳି ପୋକ ସହିତ ଏଇ ଜଉ ପୋକ ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଔଷଧଟିକି ଆପଣ ପ୍ରୟୋଗ କରନ୍ତୁ। ତା ଛଡ଼ା ମଧ୍ୟ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ଯେଉଁଟା ମିଳୁଛି ବଜାରରେ 50% SP, ତାକୁ ମଧ୍ୟ ବ୍ୟବହାର କରିପାରିବା। ତାପରେ କ୍ଲୋରୋସାଇପର, ଯେଉଁ କ୍ଲୋରୋପାଇରିଫସ୍ ଆଉ ସାଇପରମେଥ୍ରିନ୍ କମ୍ବିନେସନ୍ ଯେଉଁ ଔଷଧ ଆସୁଛି, ତାକୁ ବ୍ୟବହାର କରିପାରିବା 1 ଲିଟର ପାଣି 2 ml ହିସାବରେ, କିମ୍ବା ପ୍ରୋଫେନୋଫସ୍ ସାଇପରମେଥ୍ରିନ୍ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକିରି ସିଞ୍ଚନ କରିବା। ତେଣୁ ବହୁତ ପ୍ରକାର ଇନସେକ୍ଟିସାଇଡ଼୍ ବା ପେଷ୍ଟିସାଇଡ଼୍ ବଜାରରେ ଉପଲବ୍ଧ, ତାକୁ ଆପଣ ପ୍ରୟୋଗ କରନ୍ତୁ। ଆମର ମୂଳା ପଚି ଯାଉଛି, ବେଳେବେଳେ ଦେଖିବେ ପତ୍ର ହଳଦିଆ ହେଇଯାଉଛି, ପଚି ଯାଉଛି। ତା ଦ୍ୱାରା ଆମେ ଦେଖିବା ସେଇଟା କେତେ କେତେ ଜାଗାରେ ଫିମ୍ପି ଜନିତ ରୋଗ ହୋଇଥାଏ କିମ୍ବା ଆମର କେତେ ଜାଗାରେ ମଧ୍ୟ ବ୍ୟାକ୍ଟେରିଆ ଜନିତ ରୋଗ ହୋଇଥାଏ। ତେଣୁ ସେଥିପାଇଁ ଆମକୁ ଫିମ୍ପିନାଶକ ହିସାବରେ ଆମ ରିଡୋମିଲ୍ MZ 72 ବା ରିଡୋମିଲ୍ ଗୋଲ୍ଡ ହିସାବରେ ମିଳୁଛି, ମେଟାଲାକ୍ସିଲ୍ ମାନକୋଜେବ୍, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜୋଲ ଔଷଧ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜୋଲ ଟ୍ରାଇଫ୍ଲୋକ୍ଷ୍ଟ୍ରୋବିନ୍ ନାଟିଭୋ କାର ଆସୁଛି, ବଜାରରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 0.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସମସ୍ୟା ହେଉଛି ବା ପତ୍ର ହଳଦିଆ ପଡ଼ିଯାଉଛି, ପଚିଯାଉଛି, ସେଇଟା ମଧ୍ୟ ସମାଧାନ ହେଇଯିବ। ବେଳେବେଳେ ମଧ୍ୟ ଦେଖିବେ ମୂଳାକୁ ଉପାଡ଼ି ଦେଖିଲେ ଦୁର୍ଗନ୍ଧ ବାହାରେ, ଆମେ ସେଇଟା ବ୍ୟାକ୍ଟେରିଆ ଜନିତ ରୋଗ ହେଇପାରେ। ତେଣୁ ସେଥିପାଇଁ ଆମକୁ ଏମିତିଆ ହେଉଥିଲେ, ପଚି ଯାଉଥିଲେ ଏବଂ ଶୁଙ୍ଘିଲେ ଯଦି ଦୁର୍ଗନ୍ଧ ଆସୁଛି, ତାହେଲେ ଆମେ ସେଠି ପ୍ଲାଣ୍ଟୋମାଇସିନ୍ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ 10 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ମୂଳକୁ ଯଦି ଭଲ ଭାବରେ ଛିଞ୍ଚିବା, ତାହେଲେ ଏ ଯେଉଁ ପଚା ରୋଗଟା ସେ ନିଶ୍ଚିନ୍ତ ଭାବରେ ଆମର କମିବ। ଆମେ ଦେଖିବା ବର୍ତ୍ତମାନ ଯେଉଁ ବର୍ଷା ହେଉଛି ବେଳେବେଳେ, ତାକୁ ଆମେ ନିୟନ୍ତ୍ରଣ କରିବା, ଯେଉଁ ଯେମିତି ପାଣି ଜମିକି ରହିବନି, ପାଣିଟାକୁ ଠିକ୍ ଭାବେ ଡ୍ରେନ୍ କରିବା। ଆହୁରି ମଧ୍ୟ ଆମେ ଦେଖିବା କେତେ ଜଣଙ୍କର ଆମର ଯେଉଁ ଅଣୁସାର ଜନିତ ଲକ୍ଷଣ ମଧ୍ୟ ମୂଳାରେ ଦେଖାଯାଏ। ବେଳେବେଳେ ମୂଳା ଫାଟିଯାଏ, ଉପାଡ଼ିଲେ ଦେଖିଲା ବେଳକୁ ମୂଳା ଫାଟିଯାଏ। ତେଣୁ ଆମର ଅଣୁସାର ଜନିତ ଲକ୍ଷଣ ଦେଖିଲା ମାତ୍ରେ ଆପଣ ଜାଣିବେ ବୋରନର ଅଭାବ ହେଉଛି। ତେଣୁ ବୋରନକୁ ଆପଣ ମୂଳରେ ମୂଳା ଲଗେଇଲା ବେଳକୁ ଦେଇପାରିବେ ଆପଣ, କିମ୍ବା ଆମର ଯେତେବେଳେ ସ୍ପ୍ରେ ମଧ୍ୟ କରିପାରିବେ। ଆମର 1 ଲିଟର ପାଣି 2 ଗ୍ରାମ ହିସାବରେ ଆମେ ସିଞ୍ଚନ କରିପାରିବା। ଯଦି ଆମେ କରିବା, ତାହେଲେ ମୂଳାର ଏଇ ଯେଉଁ ଫଟା ରୋଗଟା ଯେଉଁ ଫାଟି ଯାଉଛି, ସେଇଟା ଆମେ ନିୟନ୍ତ୍ରଣ କରିବା। ତେଣୁ ଆଉ ତା ଛଡ଼ା ମଧ୍ୟ ପଟାସ ସାର, ଆମର ଯେଉଁ DAP ସାର କି, ତେଣୁ ତାକୁ ଯେଉଁ ଅନୁମୋଦିତ ମାତ୍ରାରେ ଆପଣ ତାକୁ ଠିକ୍ ଭାବରେ ପ୍ରୟୋଗ କରିବେ ଏବଂ ଖାଦ୍ୟ ସାର ଯଦି ଠିକ୍ ଭାବରେ ପରିଚାଳନା କରିବା, ଅଣୁସାର ଓ ମୁଖ୍ୟ ସାର ତାକୁ ଆମେ ଠିକ୍ ଭାବରେ ପରିଚାଳନା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏ ଯେଉଁ ମୂଳାର ଯେଉଁ ସମସ୍ୟା ଦେଖାଯାଉଛି ତାକୁ ଆମେ ଦୂର କରିପାରିବା ଓ ଚାଷୀମାନେ ଲାଭବାନ ହେଇପାରିବେ। ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ, କିନ୍ତୁ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମକୁ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।